ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଙ୍ଗରଦୋରାଠାରେ ବାପୁଜୀ ଉଚ୍ଚ ବିଦ୍ୟାଳୟର 93 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 93 ମସିହାରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପରିବାର ସହ ବହୁ ଦୂରଦୂରାନ୍ତରରୁ ଆସି 30 ବର୍ଷର ଅଭୁଲା ସ୍ମୃତିକୁ ମନେ ପକାଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ସର୍ବେ ପ୍ରଥମେ ସେତେବେଳେ ପାଠ ପଢ଼ାଉଥିବା ଗଣିତ ଶିକ୍ଷକ ବିପ୍ରଚରଣ ନାୟକଙ୍କୁ ସାଦରରେ ନିମନ୍ତ୍ରଣ କରି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁଜୀଙ୍କୁ ପ୍ରଣାମ କରି ଉପଢୌକନ ଦେଇଥିଲେ ଏବଂ ସ୍ୱର୍ଗବାସ ହୋଇଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମଙ୍ଗରଦୋରା ଦର୍ଶନୀୟ ସ୍ଥାନ ହୋଇଥିବାରୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ସେହି ସ୍ଥାନରେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁମାନେ ନାଚ ଗୀତ କରିବା ସହିତ ବନ୍ଧୁବାନ୍ଧବୀମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ଶପଥ ପାଠ କରିଥିଲେ। ଏହି ବୈଠକରେ ପ୍ରତ୍ୟେକ ବର୍ଷ ବନ୍ଧୁମିଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।